ଜୟ ଶ୍ରୀରାମ। ରାମାୟଣରେ ଏକ ଚରିତ୍ର ଆସିଥାଏ, ଯାହାଙ୍କର ନାମ ହେଉଛି ସ୍ୱୟଂପ୍ରଭା। ସୁଗ୍ରୀବଙ୍କ ଦ୍ୱାରା ସୀତା ଅନୁସନ୍ଧାନ କରିବା ପାଇଁ ଦକ୍ଷିଣ ଦିଗକୁ ଯାଇଥିବା ବାନରମାନେ ଯେତେବେଳେ ବହୁତ ତୃଷାର୍ତ ହେଲେ, ହନୁମାନଜୀ ମହାରାଜ ଏକ ଗୁମ୍ଫାର ସନ୍ଧାନ କରି ନିଜର ନେତୃତ୍ୱରେ ସେଇ ଗୁମ୍ଫା ଭିତରେ ପ୍ରବେଶ କଲେ 8 ଜଣ ବାନରଙ୍କର ସହିତ। ତ ସେହି ଗୁମ୍ଫା ଭିତରେ ସେମାନେ ପଶି ଦେଖିଲେ ଯେ ଫଳ ଫୁଲରେ ଭରା ହେଇ ସେଇ ଗୁମ୍ଫାରେ ସୁନ୍ଦର ପିଇବାର ପାଣି ଅଛି ଏବଂ ପାଖରେ ଗୋଟେ ମନ୍ଦିର ଅଛି। ସେହି ମନ୍ଦିର ନିକଟରେ ଏକ ତପସ୍ୱିନୀ ତେଜପୁଞ୍ଜ ଏବଂ ତପସ୍ୟାର ପୁଞ୍ଜ ରୂପରେ ବସିଛନ୍ତି। ତ ବାଲ୍ମୀକି ରାମାୟଣରେ ଏହି ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲିଖିତ ଅଛି କିଷ୍କିନ୍ଧ୍ୟା କାଣ୍ଡରେ, କିନ୍ତୁ ଗୋସ୍ୱାମୀ ତୁଳସୀଙ୍କର କୃତ ଶ୍ରୀରାମଚରିତ ମାନସରେ ଏହି ତପସ୍ୱିନୀଙ୍କର କୌଣସି ସ୍ପଷ୍ଟ ନାମ ନାହିଁ। ମନ୍ଦିର ଏକ ରୁଚିର ତହଁ ନାରୀ ବୈଠି ତପପୁଞ୍ଜ ରୂପରେ ରାମଚରିତ ମାନସରେ ଉଲ୍ଲିଖିତ ଅଛି। କିନ୍ତୁ ବାଲ୍ମୀକି ରାମାୟଣରେ ହନୁମାନଜୀ ମହାରାଜ ସେଇ ତପସ୍ୱିନୀଙ୍କୁ ଯେତେବେଳେ ତାଙ୍କର ପରିଚୟ ଦେବା ପାଇଁ ପ୍ରଶ୍ନ କରିଛନ୍ତି, ସେହି ତପସ୍ୱିନୀ ନିଜର ପରିଚୟ ଦେଇଛନ୍ତି। ପୂର୍ବ କାଳରେ ମାୟା ବିଶାରଦ ମହାତେଜସ୍ୱୀ ମୟ ଦାନବ, ଯିଏକି ଦୈତ୍ୟଶିଳ୍ପୀ ରୂପରେ ପରିଚିତ, ସିଏ ନିଜର ମାୟାର ପ୍ରଭାବରେ ସେ ଗୁମ୍ଫା ଭିତରେ ସ୍ୱର୍ଣ୍ଣମୟ ବନର ନିର୍ମାଣ କରିଥିଲା। ମୟାସୁର ପ୍ରଥମରେ ଦାନବମାନଙ୍କର ବିଶ୍ୱକର୍ମା ରୂପରେ ପରିଚିତ ଥାଇ ଏହି ସୁବର୍ଣ୍ଣମୟ ଭବନକୁ ତିଆରି କରିଥିଲା। ଏହି କଳା ସିଏ କେମିତି ପାଇଥିଲା? 1000 ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କଲା ପରେ ମୟଦାନବ ଶୁକ୍ରାଚାର୍ଯ୍ୟଙ୍କର ସମସ୍ତ ଶିଳ୍ପ ବୈଭବକୁ ପ୍ରାପ୍ତ କରିଥିଲା ଏବଂ ସମ୍ପୂର୍ଣ୍ଣ କାମନାର ସ୍ୱାମୀ ବଳବାନ ମୟ ଅସୁର ସେଇ ସବୁ ବସ୍ତୁର ନିର୍ମାଣ କରି ଏହି ମହାନ ବନରେ ଅନେକ ସମୟ ପର୍ଯ୍ୟନ୍ତ ସୁଖପୂର୍ବକ ନିବାସ କରୁଥିଲା। ଆଗକୁ ସେହି ମୟ ଅସୁର ହେମା ନାମକ ଗୋଟିଏ ଅପ୍ସରାର ସହିତ ସମ୍ପର୍କ ରଖିଲା, ଯାହାକୁ ଜାଣି ଇନ୍ଦ୍ର ହାତରେ ବଜ୍ର ଧରି ତାକୁ ଆକ୍ରମଣ କଲେ ଏବଂ ସେହି ସ୍ଥାନରୁ ତଡ଼ିଦେଲେ। ତତ୍ପଶ୍ଚାତ ବ୍ରହ୍ମା ଏହି ଉତ୍ତମ ବନକୁ ଏବଂ ସେହି ସ୍ଥାନର ଅକ୍ଷୟ କାମ ଭୋଗକୁ ହେମାକୁ ସମର୍ପିତ କରିଦେଲେ। ତ ସେଇ ହେମାର ଅତି ପ୍ରିୟ ସଖୀ ଥିଲା ମେରୁସାବର୍ଣ୍ଣୀ ମନୁଙ୍କର କନ୍ୟା, ଯାହାର ନାମ ହେଉଛି ସ୍ୱୟଂପ୍ରଭା। ଏବଂ ସେହି ସ୍ୱୟଂପ୍ରଭା ନୃତ୍ୟ ଗୀତ କଳାରେ ଚତୁର ହେମାର ଅତି ପ୍ରିୟ ସଖୀ ରୂପରେ ପରିଚିତ ଥିଲା। ତ ସେହି ହେମା ପରବର୍ତ୍ତୀ ସମୟରେ ସ୍ୱୟଂପ୍ରଭାକୁ ଏହି ଗୁମ୍ଫାର ରକ୍ଷା ପାଇଁ ପ୍ରାର୍ଥନା କଲା। ତେଣୁକରି ସ୍ୱୟଂପ୍ରଭା ସେଇ ଦିନଠାରୁ ସେଇ ବିଶାଳ ଭବନ, ଯାହାକି ଗୁମ୍ଫା ଭିତରେ ଥିଲା, ତାର ସଂରକ୍ଷଣ କରୁଥିଲେ। ବାଲ୍ମୀକି ରାମାୟଣ ଅନୁସାରେ ସ୍ୱୟଂପ୍ରଭାଙ୍କର ପରିଚୟ ହେଉଛି ଏହିପରି। ଧନ୍ୟବାଦ। ଜୟ ଶ୍ରୀରାମ।